ଏଣିକି ରାଜରାସ୍ତାରେ ବେଆଇନ ଭାବରେ ପାର୍କିଂ କଲେ ଗାଡ଼ିରେ ତାଲା ପକାଇଦେବ କମିଶନରେଟ୍ ପୁଲିସ। ରାସ୍ତା କଡ଼ରେ ଏଣେତେଣେ ପାର୍କିଂ କରିବା ଯୋଗୁଁ ଜନସାଧାରଣ ହଇରାଣ ହେଉଥିବାରୁ ଟ୍ରାଫିକ୍ ପୋଲିସ ଚକାଜାମ୍ ବ୍ୟବସ୍ଥା ଆରମ୍ଭ କରିଛି। ଆଜି ସଚିବାଳୟ, ଏସ୍ବିଆଇ ମୁଖ୍ୟ ଶାଖା ଏବଂ ଆରବିଆଇ ନିକଟରେ ଏଣେତେଣେ ବେଆଇନ ଭାବରେ ପାର୍କିଂ କରିଥିବା ଲୋକଙ୍କ କାର୍ ଚକାରେ ତାଲା ପକାଇଥିଲା ପୋଲିସ। ଗାଡ଼ି ଚାଳକମାନେ ଏଥିପାଇଁ 500 ଟଙ୍କା ଲେଖାଏଁ ଫାଇନ୍ ମଧ୍ୟ ଦେଇଛନ୍ତି। ସେପ୍ଟେମ୍ବର 1 ତାରିଖରୁ ଏହି ଫାଇନ୍ ପରିମାଣ ବଢ଼ିପାରେ। ସେପଟେ ଲୋକେ ଏହି ନୂଆ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି। ପ୍ରଥମେ ପାର୍କିଂ ପାଇଁ ଜାଗା କରି ପରେ ଜରିମାନା ଆଦାୟ କରାଯାଉ ବୋଲି ଗାଡ଼ି ଚାଳକ ମତ ଦେଇଛନ୍ତି।
ନା, ଆକ୍ଚୁଆଲି ଏଇଟା ଭଲ, କିନ୍ତୁ ଆଗୁଆ ଟିକେ ଜାଣିବା ଦରକାର। ତାପରେ ଏଠି ଷ୍ଟେଟ୍ ବ୍ୟାଙ୍କ, ଆରବିଆଇର ପାର୍କିଂ ଫୁଲ୍ ଅଛି, ପାର୍କିଂ ବ୍ୟବସ୍ଥା ନାହିଁ, ବାଧ୍ୟ ଆମେ ବାହାରେ ରଖିବାକୁ ରୋଡ଼ ସାଇଡ଼୍ରେ। ଆଉ ଆଗରୁ ରହି ଆସୁଥିଲା ଏଠି ଗାଡ଼ି, ଏବେ ବି କେତେ ଗାଡ଼ି ରହିଛନ୍ତି ବର୍ତ୍ତମାନ ବି ଦେଖନ୍ତୁ। ଆଉ ଯଦି କରୁଛନ୍ତି ଭଲ କଥା, କିନ୍ତୁ ପାର୍କିଂର ବ୍ୟବସ୍ଥା କରିକି କରିବାଟା ଭଲ ହେଇଥାନ୍ତା।
ସ୍ୱାଗତ କରୁଛୁ, ନିଶ୍ଚିତ ସ୍ୱାଗତ କରୁଛୁ ଯେ ସରକାରଙ୍କୁ ବି ଅଲ୍ଟରନେଟ୍ ପାର୍କିଂ ବ୍ୟବସ୍ଥା କରିବା ଦରକାର। ଆମେ ତ ସ୍ୱାଗତ କରୁଛୁ ଯେ ଗାଡ଼ି ରଖିବେ କୋଉଠି? ଏଇ ରାସ୍ତାରେ ଦେଖନ୍ତୁ, କୌଣସି ଜାଗାରେ ପାର୍କିଂ ନାହିଁ। ପାର୍କିଂ ପାଇଁ ତ କିଛି ବ୍ୟବସ୍ଥା କରିକି ଏଭଳିଆ ଯଦି ଇଏ ନେବେ, ପଦକ୍ଷେପ ନେବେ, ତାହେଲେ ନିହାତି ସ୍ୱାଗତ ଯୋଗ୍ୟ।
ବେପରୁଆ ଭାବରେ ସେମାନଙ୍କ ଗାଡ଼ି ଲକ୍ କରି ଛାଡ଼ିଯିବା ଫଳରେ ସାଧାରଣ ଯାତାୟାତରେ ବାଧା ଉପୁଜୁଛି। ଯାନବାହନ ଚଳାଚଳକୁ ଶୃଙ୍ଖଳିତ କରିବା ପାଇଁ ବେଆଇନ ପାର୍କିଂ କରୁଥିବା ଚାଳକଙ୍କଠାରୁ ଜରିମାନା ଆଦାୟ କରିବା ଆରମ୍ଭ କରାଯାଇଛି ଏବଂ ଆଗାମୀ ଦିନରେ ଏହି ବେଆଇନ ପାର୍କିଂ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟ।